ଆମକୁ ଆଜିକି 3 ଦିନ ହେଲା ଛାଡ଼ି ଚାଲି ଯାଇଛନ୍ତି, ଇହଧାମ ସମ୍ବରଣ କରିଛନ୍ତି। ତେଣୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜୋନ୍ ଇ ତରଫରୁ ତାଙ୍କୁ ଆଜି ଆମେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ବା ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, 2 ମିନିଟ୍ ଟିକେ ନୀରବ ରହିବେ, ନୀରବ ପ୍ରାର୍ଥନା କରିବା ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହଁ, କହୁନୁ। ହଁ, କହୁନୁ। କ'ଣ ନେଟୱାର୍କ ହେଉଛି ବେଳେବେଳେ?
ତୁ ଉପରେ ଦଉନୁ, ଆଗକୁ ଦେ।
କ୍ୟାଣ୍ଡେଲ ଗୋଟେ ଧରିବା। ଆଚ୍ଛା, ହଁ, ଠିକ୍ ଅଛି, ଠିକ୍ ଅଛି।
ଏଇଠି ଗୋଟେ ଦେଇଦିଅ, ଏଇଠି ଗୋଟେ, ଏଇଠି ଗୋଟେ ହେଇଗଲା କି?
ସେପଟୁ ସେପଟୁ ସେପଟୁ।
ତାହେଲେ ଇଆଡ଼େ କୁଆଡ଼େ ଆଣିବୁ?
ସେଟା ଉଠେଇ ଦେ।
ଏଇଟା ଉଠ ନା।
ଗୋଟେ ଉଠେଇ ଦେ।
ସେଇଟା ଉଠେଇ ସେପଟେ ଦେଇଦିଅ।
ସେଇଟା ତୁ ସେଇଟା ଦେ, ସେଇଟା ସେଇଠି ଦେ।
ନାଇଁ ନାଇଁ, ଏପଟେ ଦେଇଦିଅ।
ସେଇଠି ଦଉନୁ। ଆଉ ଏଇଟା ପୁଣି କୋଉଠି ଦବୁ?
ଥାଉ, ଏଇଟା ଆଗରେ ଦେଇଦିଅ, ଏଇଟା ଆଗରେ।
ନା, ଠିକ ଅଛି, ଏଇଠି ଦିଅ।
ହଁ, ବାସ୍।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଇ ଜୋନ୍ ହେଡ୍ ମୁଖ୍ୟ ଭାଇଜାନଙ୍କୁ, ସେ ପଦେ କହିବେ ରଘୁନନ୍ଦନ ସେନାପତିଙ୍କ ବିଷୟରେ। ଭାଇଜାନ, କୁହନ୍ତୁ।
ଜୟ ହିନ୍ଦ। ଆଜି ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ରଘୁନନ୍ଦନ ଭଳିଆ ପିଲା ଗୋଟେ ସ୍ମାର୍ଟ ସିଟିରୁ ଚାଲିଯାଇଛି। ମୁଁ ଆଜି ବହୁତ ଦୁଃଖର ସହିତ କହୁଛି, କାହିଁକିନା ରଘୁନନ୍ଦନ ଭଳିଆ ପିଲା ବୋଧେ ସ୍ମାର୍ଟ ସିଟିରେ ବୋଧେ ବିରଳ। କାହିଁକିନା ତାର ଜ୍ଞାନ, ତାର କଥାବାର୍ତ୍ତା, ତାର ଯେଉଁ ବ୍ୟବହାର, ମୁଁ ଭାବୁଛି ସ୍ମାର୍ଟ ସିଟି ସେଭଳିଆ ପିଲା ବୋଧେ କେହି ନାହାନ୍ତି। କିନ୍ତୁ ତାଙ୍କର ଅକାଳ ବିୟୋଗରେ ମୁଁ ବହୁତ ଶୋକ କରୁଛି ଆଉ ଭଗବାନ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ବାସ୍ ଏତିକି କହୁଛି। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଆଉ ଆମର ଇ ଜୋନ୍ ଲିଡର କାମଭାଇକି କହିବି, ସେ ପଦେ କହିବେ ରଘୁନନ୍ଦନ ଭାଇଙ୍କ ବିଷୟରେ।
ଜୟ ଜଗନ୍ନାଥ। ଆଉ ଆମେ ତ ଆମ ଭାଇଙ୍କ ଘରେ ବି ବହୁତ ମର୍ମାହତ ଆଉ ଦୁଃଖିତ ଅଛୁ ଭାଇମାନେ। ଏ କରୋନା ମହାମାରୀରେ ଆମର ଏ ମାସରେ ଆମର ତିନୋଟି ଭାଇଙ୍କୁ ଆମେ ହରେଇଛେ। ତା ଭିତରୁ ଆମର ଇ ଜୋନ୍ର ଭାଇ ଯିଏକି ରଘୁନନ୍ଦନ ଭାଇ, ସେ ତାଙ୍କ ଏଜ୍ ତ ବହୁତ କମ୍, ଆଉ ସେ ଭାଇଜାନ ବି ତ ତାଙ୍କ ବିଷୟରେ କହିଲେ, ସେ ବହୁତ ସୁନ୍ଦର ବ୍ୟବହାର ତାଙ୍କର। କିନ୍ତୁ ଭଗବାନଙ୍କ ଇଚ୍ଛା, ଆମେ ବି କ'ଣ କରିପାରିବା? ଏତିକି କାମନା କରିବା, ତାଙ୍କ ପରିବାରକୁ ସଦ୍ବୁଦ୍ଧି ବା ସତ୍ସାହସ ଦିଅନ୍ତୁ। ତାଙ୍କର ଦୁଇଟି ଛୋଟ ଛୋଟ ଝିଅ ଆଉ ତାଙ୍କ ମିସେସ୍ଙ୍କ ବି ଏଜ୍ ବହୁତ କମ୍। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ସଦ୍ବୁଦ୍ଧି ଆଉ ସତ୍ସାହସ ଦିଅନ୍ତୁ ଆଉ ରଘୁନାଥ ଭାଇଙ୍କର ଅମର ଆତ୍ମାଙ୍କୁ ସଦ୍ଗତି ଦିଅନ୍ତୁ ଆଉ ତାଙ୍କ ପାଦ ତଳେ ସ୍ଥାନ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ରଘୁନନ୍ଦନ ସେନାପତି ଅମର ରହେ, ରଘୁନନ୍ଦନ ସେନାପତି ଅମର ରହେ, ରଘୁନନ୍ଦନ ସେନାପତି ଅମର ରହେ।